ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି କି ମନ୍ମଥ ଜଣେ ସଫଳ ପାଇଲଟ ଥିଲେ। ନିଜ ଅଞ୍ଚଳର ଲୋକଙ୍କର ସେବା ପାଇଁ ସେ ନିଜ ମାଟିକୁ ଫେରିଛନ୍ତି। ଖୁସିରେ ଲୋକଙ୍କ ସେବା ପାଇଁ ମନ୍ମଥ ରାଜନୀତିକୁ ଆସିଛନ୍ତି। ସେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। 5 ବର୍ଷରେ ଭୁବନେଶ୍ୱରରେ ବିଜେପି ସାଂସଦ କିଛି ବି କରିନାହାନ୍ତି। ସେ ଲିଙ୍ଗରାଜ ମନ୍ଦିରର କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମନ୍ମଥ ଭୁବନେଶ୍ୱର ଉନ୍ନତି ପାଇଁ ମୋ ସାଙ୍ଗରେ ଦିନ ରାତି କାମ କରିବେ। ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସିଟି କରିବାକୁ ସେ କାମ କରିବେ। ତାଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରି ଜିତାଇବାକୁ ଭୋଟରକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ମାଟିର ପୁଅର ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଭୋଟ ମାଗିଛନ୍ତି ନବୀନ। ତାଙ୍କୁ ଜିତାଇବାକୁ ସେ ଆହ୍ୱାନ କରିଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ଆମ ରାଜଧାନୀ ଭୁବନେଶ୍ୱରବାସୀଙ୍କ ସେବା ପାଇଁ ନିଜ ମାଟିକୁ ଫେରି ଆସିଛନ୍ତି। ଆଜି ରାଜନୀତିରେ ଯୁବପିଢ଼ିଙ୍କ ପାର୍ଟିସିପେସନ ଓ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ଯୁବପିଢ଼ି ଆମ ସମସ୍ତଙ୍କୁ ଇନ୍ସପାୟାର କରନ୍ତି। ମୁଁ ଆଜି ଖୁସି, ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଆପଣ ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଅରୂପ ପଟ୍ଟନାୟକ ବାବୁ ଜଣେ ସମାଜସେବୀ ଓ ଭଲ ମଣିଷ। ସେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନିଜ ବଳରେ ବହୁତ ରୋଗୀଙ୍କୁ ସେବା କରିଛନ୍ତି। ଆଜି ସେ ନିଜ ଜନ୍ମସ୍ଥାନ ପୁରୀକୁ ସେବା କରିବାକୁ ଆସିଛନ୍ତି, ଲୋକଙ୍କ ସେବା କରିବାକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରୀରେ ମେଟ୍ରୋ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭଳି ଆଉ ବି ମେଜର ପ୍ରୋଜେକ୍ଟ ଆଣି ପୁରୀକୁ ବିଶ୍ୱସ୍ତରର ହେରିଟେଜ ସିଟି କରିବାର ଲକ୍ଷ୍ୟ ପୂରଣ କରିବା ପାଇଁ ଦିନ ରାତି କାମ କରିବେ। ଆଉ ଆମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଗଢ଼ିବାରେ ମୋର ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ଆସନ୍ତା 25 ତାରିଖରେ ଇଲେକ୍ସନ ଅଛି। ଆପଣମାନେ ଶଙ୍ଖ ଚିହ୍ନରେ ଅରୂପ ବାବୁକୁ ଆଶୀର୍ବାଦ କରନ୍ତୁ।